ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଗମ୍ଫାକୋଣ୍ଡା ପଞ୍ଚାୟତର କାନାଗୁଡ଼ା ଗ୍ରାମ କେନାଲ ନିକଟବର୍ତ୍ତୀ ଜଙ୍ଗଲ ଭିତରେ ଆଜି ଦୁଇ ଜଣ ପୁଅ ଝିଅଙ୍କର ମୃତଦେହ ଗଛରେ ଝୁଲୁଥିବା ଦେଖିବାକୁ ମିଳିଛି। ପୁଅ ଝିଅ ଦୁଇ ଜଣ ପିନ୍ଧା ବେଲ୍ଟ ସାହାଯ୍ୟରେ ଗଛରେ ଝୁଲୁଥିବା ବେଳେ ମୃତଦେହଠାରୁ କିଛି ଦୂରରେ OD 30 D 6443 ନାମକ ଗୋଟିଏ ଆପାଚି ବାଇକ୍ ସେଠାରେ ପଡ଼ିଥିବା ଦେଖିବାକୁ ମିଳିଛି। ପୁଅ ଝିଅଙ୍କ ବୟସ 20ରୁ 25 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ସେମାନେ ଉଭୟ ପୁଅ ଝିଅର ପରିଚୟ ମିଳି ପାରିନଥିବା ବେଳେ ସେମାନେ ଆତ୍ମହତ୍ୟା କରିଛନ୍ତି କି ସେମାନଙ୍କୁ ହତ୍ୟା କରାଯାଇଛି, ତାର ସଠିକ୍ ଭାବେ ଜଣାପଡ଼ିନାହିଁ। ପୁଅ ଝିଅ ଉଭୟ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ମଧ୍ୟ ଦେଖିବାକୁ ମିଳିଛି। ମୃତଦେହ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଭିଡ଼ ହୋଇଛି। ସୂଚନା ଅନୁସାରେ ଗୁମ୍ଫାକୋଣ୍ଡା କାନାଗୁଡ଼ା ରାସ୍ତାର କାନାଗୁଡ଼ା ଗାଁ କେନାଲ ନିକଟରେ ଜଙ୍ଗଲରେ ଏହି ଦୁଇ ଜଣଙ୍କର ମୃତଦେହ ଝୁଲୁଥିବା କିଛି ଲୋକ ଦେଖିଥିଲେ। ପରେ କାଲିମେଳା ପୋଲିସକୁ ଖବର ଦିଆଯିବା ପରେ କାଲିମେଳା ଥାନାର ମହିଳା ଏସ୍ଆଇ ଏକେ ପ୍ରଧାନ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଓ ଗୁମ୍ଫାକୋଣ୍ଡା ସ୍ଥିତ ବିଏସ୍ଏଫ୍ କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରେ ମାଲକାନଗିରି ଏସ୍ଡିପିଓ ଶୁଭେନ୍ଦୁ କୁମାର ପାତ୍ର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଏଥିସହ କୋରାପୁଟରୁ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଅଧିକ ତଦନ୍ତ କରାଯିବ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ୟୁସିପି ଇଞ୍ଜିନିୟରିଂ ସ୍କୁଲ ଖେଳ ପଡ଼ିଆରେ ଗଞ୍ଜାମ ଜିଲ୍ଲାସ୍ତରୀୟ ମିସ୍, ମିସେସ୍ ଓ ମିଷ୍ଟର ଗଞ୍ଜାମ ପ୍ରତିଯୋଗିତା ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଟ୍ୱିଙ୍କଲ ଫ୍ୟାସନ ଏକାଡେମୀ ତରଫରୁ ମୁଖ୍ୟ ପରିଚାଳିକା ଟ୍ୱିଙ୍କଲ ଗମାଙ୍ଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ରୂପେ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ବିଜେଡି ନେତା ସଞ୍ଜିତ ପାଣିଗ୍ରାହୀ, ସାମ୍ବାଦିକ ତଥା ଗାୟକ ସୁଦୀପ ସାହୁ, ଅଭିନେତା ତାପସ ବେହେରା, ପ୍ରଦୀପ ଆରା, ରାମେଶ୍ୱର ନନ୍ଦ, ବାବୁଲା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କାହ୍ନୁ ରାଉତ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ବିଚାରକ ଭାବେ ଅଭିନେତ୍ରୀ ସୂର୍ଯ୍ୟମୟୀ, ମଡେଲ ମଧୁ ସାଇନ୍ ଓ ଫ୍ୟାସନ ଫଟୋଗ୍ରାଫର ମଣ୍ଟି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମିସ୍ ଗଞ୍ଜାମ ଭାବେ ସୁଶ୍ରିତା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଫାର୍ଷ୍ଟ ରନର୍ସ ଭାବେ ସ୍ମିତାରାଣୀ ପଣ୍ଡା ଓ ସେକେଣ୍ଡ ରନର ଭାବେ ସ୍ମୃତି ପାତ୍ର ଓ ଦେବିକାଙ୍କୁ ପୁରସ୍କୃତ କରାଯାଇଥିଲା। ମିସେସ୍ ପ୍ରତିଯୋଗିତାରେ ଶ୍ରାବଣୀ ଦାସ ପ୍ରଥମ, ଫାର୍ଷ୍ଟ ରନର ପୁଷ୍ପଲତା ଦ୍ୱିତୀୟ, ରନର ଅପ୍ ଅନୁପମା ରଶ୍ମିତାଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ମିଷ୍ଟର ଗଞ୍ଜାମ ଭାବେ ବିବେକ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପ୍ରଥମ ରନର୍ସ ଭାବେ ଓମ୍ ଓ ଦ୍ୱିତୀୟ ରନର ଭାବେ ବେଦାନ୍ତ ଓ ସୁଶୀଲଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, Swastik news. ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକରେ ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଆନନ୍ଦପୁର ବ୍ଲକରେ ତିନିଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 18ଟି ପଞ୍ଚାୟତରେ 226ଟି ବୁଥରେ ମତଦାନ ହୋଇଥିଲା। ଏଥିରେ ମୋଟ 83,302 ଭୋଟର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ଆନନ୍ଦପୁର ବ୍ଲକରେ 28ଟି ସମ୍ବେଦନଶୀଳ ବୁଥ୍ ଥିବାବେଳେ କୋଡ଼ପଡ଼ା ଓ ଶାଳବଣୀରେ ସିସିଟିଭି କ୍ୟାମେରା ଲଗାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରତି ପଞ୍ଚାୟତ ସୁରକ୍ଷିତ ମତଦାନ ପାଇଁ ପୁଲିସ ପକ୍ଷରୁ ମୋବାଇଲ ଟିମ୍ ନିୟୋଜିତ କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳାରେ ପ୍ରତ୍ୟେକ ବୁଥରେ ଭୋଟରମାନେ ମତଦାନ ଦେଇଛନ୍ତି। 20 ତାରିଖ ଦିନ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଭୋଟ ଦେବା ପାଇଁ ଉତ୍ସାହ ସହିତ ଲମ୍ବା ଧାଡ଼ିରେ ଭୋଟରମାନେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।